ବର୍ତ୍ତମାନର ବଡ଼ ଖବର, ଶିବ ମନ୍ଦିର ପୂଜକଙ୍କୁ ହତ୍ୟା। ମନ୍ଦିର ନିକଟ ଘରେ ପଡ଼ି ରହିଥିଲା ମୃତଦେହ। ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ଅନ୍ତର୍ଗତ ଗଇଲଗୁଡ଼ା ଗାଁ ନିକଟସ୍ଥ ଏକ ଶିବ ମନ୍ଦିରର ପୂଜକଙ୍କୁ ହତ୍ୟା କରାଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ପୂଜକ ଜଣକ ହେଉଛନ୍ତି ପଦ୍ମପୁର ଥାନା ଅନ୍ତର୍ଗତ ପୁରେନା ଗାଁର 65 ବର୍ଷୀୟ ଖଗେଶ୍ୱର ମହାପାତ୍ର। ସେ ଦୀର୍ଘ ଦିନ ଧରି ବୁଡେନ ଥାନା ଅନ୍ତର୍ଗତ ଗଇଲଗୁଡ଼ା ଗାଁ ନିକଟରେ ଥିବା ଶିବ ମନ୍ଦିରରେ ରହି ପୂଜାର୍ଚ୍ଚନା କରୁଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରକୁ ନ ଆସିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ବଢ଼ିଥିଲା। ପରେ ଲୋକମାନେ ମନ୍ଦିରକୁ ଯାଇ ଦେଖିବା ବେଳେ ଖଗେଶ୍ୱର ମହାପାତ୍ରଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିଥିଲେ। ତାଙ୍କ ବେକରେ ଗଭୀର ଆଘାତର ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବୁଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ସହିତ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବଂ ଅଭିଯୁକ୍ତଙ୍କ ସନ୍ଧାନରେ ପୋଲିସ ତଦନ୍ତ ଜାରି ରଖିଛି।
ନା ଖଗେଶ୍ୱର ମହାପାତ୍ର। ଏଇନ ମନ୍ଦିର ପୂଜା କରବାର୍ ଲାଗି ହେଇଥିଲେ ଆଉ ଏଇନ ରହିକରି ମନ୍ଦିର ପୂଜା କରୁଥିଲେ। ଆଉ ତାପରେ ଏଇଟା ଆମେ ଆଜ ସକାଳୁ ଜାନବାର୍ ଲାଗି ପାଇଲୁ କି ଏନ୍ତା ସିରିୟସ୍ ଅଛନ୍ ତମର ବାପା ବୋଲିକରି। ତାପରେ ଯେତେବେଳେ ଜାନବାର୍ ଲାଗି ପାଇଲୁ, କୁଟୁମ୍ ବାଟମ୍ ଆନିକରି ଆସ ବୋଲିକରି କହିଲେ। ମୋର ମୋବାଇଲ ତ ଚାର୍ଜ ସରିଯାଇଥିଲା, ଆମର ଦେଖିକରି ବେଲେ ସୁଇଚ୍ ଅଫ୍ ହେଇଯାଇଥିଲା। ବେଲେ ଚାର୍ଜ ବସେଇକରି ସକାଳୁ ସେ ଜଣେ କହି ହେଲା ବେଲେ କହି ହେଲା କି ମୁଇଁ ଜାଣିଲି। ତାପରେ ମୋର ମୋବାଇଲ ହେଟା ଖିଚିଲି, ଚାର୍ଜ ବସେଇଦେଲି। ଆଉ ତାପରେ ହେଟା ଫୋନ୍ ଫାନ୍ କଲି କି ହଁ ଏଇ ଆଜ୍ଞା ବୋଇଲେ, ମନ୍ଦିର ଯେନ୍ ମାଲିକ ଆଜ୍ଞା କହିଲେ କି ବାବୁ, ତମର ବାପା ଟିକେ ଏନ୍ତା ବହୁତ ସିରିୟସ୍ ଅଛନ୍, ଡକା ହକା କଲେନି ଶୁନବାର୍, ଆସ ତମର କୁଟୁମ ଧରିକରି ଯେ ଏଟା ପଦମପୁର ହସ୍ପିଟାଲକେ ନେମା ବୋଲିକରି କହିଲେ। ତାପରେ ମୋର ଛୋଟ ଛୁଆ ଅଛି, 3-4 ମାସର ଛୁଆ ଅଛି ବୋଲିକରି ମୁଇଁ କୁଟୁମ ନି ଆନିକରି ଆସି ଏକଲା ଆଇଲି। ଆଉ ଦେଖବାର୍ କେ ପାଇଲି ଏଠାନକେ ଏକଲା ଆସିକରି ଯେ ମୋର ବାପା ସିଧା କାଣା ହେଇଥିଲା ବେଲେ ଏଇଟା ମାରି ଦେଇଛନ୍ ବୋଲି ଭାବୁଛେଁ, ମର୍ଡର କରିଦେଇଛନ୍ ବୋଲି। ଜାଞ୍ଚୁନି ବେଲେ ଗୋଲ ହେଇକରି ଏଡ଼କି ଚଉଡ଼ା କରି ଗୋଲ କରି ପଡ଼ିଛି ପୁରା ଚିହ୍ନା ଘାଁରେ, ଆଉ କାନାଡ଼ୁ ନାକାଡ଼ୁ ମୁହଁ ଆଡ଼ୁ ବ୍ଲଡ ବାହାରି ଯାଉଛି। ଆଉ କଣ ହାତ ସବୁ ଏନ୍ତା ଧରିକି ଘୁଡ଼ା କରି ପିଟି ମାରି କରି ମାରି ଦେଇଛନ୍।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।